ଆଇପିଏଲ 2026ର କ୍ରୀଡ଼ାସୂଚୀ। ଯେତେବେଳେ ଆଇପିଏଲକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଥାଏ ଏବଂ ସବୁ କ୍ରୀଡ଼ା ପ୍ରେମୀମାନେ ଅପେକ୍ଷା କରିଥାନ୍ତି କେବେ ଆଇପିଏଲ ଆରମ୍ଭ ହେବ ଏବଂ ସେମାନେ କେତେବେଳେ ଆଇପିଏଲର ମଜା ଉଠାଇବେ, ତେବେ ଏବେ ଚଳିତ ବର୍ଷ ବା 2026ର ଆଇପିଏଲ କ୍ରୀଡ଼ାସୂଚୀ ଆସିସାରିଛି। ମାର୍ଚ୍ଚ 28ରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ। ଯଦି ଦେଖିବା ତେବେ ଆରସିବି ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ ଉଦ୍‌ଘାଟନୀ ମ୍ୟାଚ୍, ଯାହା ବଡ଼ ଖବର ଆସିକି ପହଞ୍ଚୁଛି କି ଆଇପିଏଲ 2026, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା, ସବୁ କ୍ରୀଡ଼ା ପ୍ରେମୀମାନଙ୍କ ନଜର ରହିଥିଲା, ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 28ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ 2026। ଏବଂ ଯେତେବେଳେ ଦେଖିବାକୁ ମିଳିଛି କି ଟି୨୦ ୱାର୍ଲଡ କପ୍ ହାତେଇ ସାରିଛି ଭାରତ ଏବଂ ଭାରତ ଆଇପିଏଲକୁ ପରିଚାଳନା କରିଥାଏ, ତେବେ ଆଇପିଏଲ ମ୍ୟାଚକୁ ନେଇ ଯେତେବେଳେ ସବୁବେଳେ ଉତ୍କଣ୍ଠା ଅଧିକ ରହିଥାଏ, କାରଣ ଯେତେବେଳେ ଆମ ଦେଶ ଭିତରେ ହିଁ ଆଇପିଏଲଟିକୁ ସ୍ପନ୍ସର କରାଯାଇଥାଏ ଏବଂ ହାଇଦ୍ରାବାଦ କଥା କୁହନ୍ତୁ କି ଚେନ୍ନାଇ ସୁପର କିଙ୍ଗ କଥା କୁହନ୍ତୁ, ଆରସିବି କଥା କୁହନ୍ତୁ, ସବୁବେଳେ ଉତ୍କଣ୍ଠା ରହିଥାଏ କିଏ ଜିତିବ। ସବୁ ଦଳ ମଧ୍ୟରେ ଫାଇଟ୍ ଦେଖିବାକୁ ମିଳିଥାଏ। ତେବେ ଚଳିତ ବର୍ଷର ଆଇପିଏଲ ଆରମ୍ଭ ହେବାକୁ ଯାଉଛି ମାର୍ଚ୍ଚ 28 ତାରିଖରୁ। ଆଇପିଏଲର କାର୍ଯ୍ୟସୂଚୀ ଆସିସାରିଛି ଏବଂ ମାର୍ଚ୍ଚ 28 ତାରିଖରୁ ଖେଳଟି ଆରମ୍ଭ ହେବ ଏବଂ ଉଦ୍‌ଘାଟନୀ ମ୍ୟାଚରେ ଆରସିବି ଏବଂ ସନରାଇଜର୍ସ ହାଇଦ୍ରାବାଦ ଖେଳିବାକୁ ଯାଉଛନ୍ତି, ଯାହା ସେମାନଙ୍କର ଯେଉଁ ରହିଛନ୍ତି ଫ୍ୟାନ୍ସ ମାନେ ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏକ ଖୁସିର ଖବର ବୋଲି ଆମେ କହିପାରିବା।